ଚାନ୍ଦବାଲିରେ ଧୀରେ ଧୀରେ କାୟା ବିସ୍ତାର କରୁଛି ଡେଙ୍ଗୁ। ଗତ ୧୫ ଦିନ ମଧ୍ୟରେ ଚାନ୍ଦବାଲି ଏନ୍ଏସି ସମେତ ପାଖପାଖର ପଞ୍ଚାୟତରେ ୯ ଜଣ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଗକୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ବୋଲି ଆଶଙ୍କା କରାଯାଉଛି। ତେଣୁ ପ୍ରଶାସନିକ ସ୍ତରରେ ବ୍ୟାପକ ସଚେତନତା ସହିତ ପରିବେଶକୁ ସଫାସୁତୁରା ରଖିବା ଦିଗରେ ପଦକ୍ଷେପ ନେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଅନ୍ୟପଟେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ସ୍ୱାସ୍ଥ୍ୟକର୍ମୀ, ଆଶା, ଅଙ୍ଗନବାଡ଼ି କର୍ମୀମାନଙ୍କୁ ନେଇ ବୈଠକ କରାଯାଇଛି। ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ପଞ୍ଚାୟତ ସ୍ତରୀୟ ସ୍ୱାସ୍ଥ୍ୟ ଉପକେନ୍ଦ୍ର ସହିତ ଗାଁ ଗାଁରେ ଆଶା ଏବଂ ଏଏନ୍ଏମ୍ କର୍ମୀମାନେ ଲୋକଙ୍କୁ ସଚେତନ କରିବେ। ଏଥିସହିତ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିବାକୁ କୁହାଯାଇଛି ବୋଲି କହିଛନ୍ତି ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ।
ଚାନ୍ଦବାଲି ବ୍ଲକ ଅଞ୍ଚଳ ବିଜ୍ଞାପିତ ଅଞ୍ଚଳର ଗତ କିଛି ଦିନ ହେଲା ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ହେବାରେ ଲାଗିଛି। ପ୍ରାୟ ଅଦ୍ୟାବଧି ୯ ଜଣ ରୋଗୀ ଚିହ୍ନଟ ହୋଇସାରିଲେଣି। ତାର କାରଣ ଆଗରୁ କେବେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଦେଖା ନଥିଲା ଚାନ୍ଦବାଲି ଅଞ୍ଚଳରେ। ଏବେ ରାସ୍ତାଘାଟ ଅପରିଷ୍କାର, ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ଆମର ୱାର୍ଡ଼ ନମ୍ବର ୩ରେ ପ୍ରଥମ ସ୍ତରରେ ୱାର୍ଡ଼ରେ କିଛି ଡେଙ୍ଗୁ ରୋଗୀଙ୍କୁ ଚିହ୍ନଟ ହୋଇଥିଲା। ଆମେ ସାଙ୍ଗେ ସାଙ୍ଗେ ଏନ୍ଏସି ତରଫରୁ ଆମ କର୍ମଚାରୀମାନେ ଯାଇକି ସେଠି ବୁସ୍ କଟିଂଠୁ ଆରମ୍ଭ କରି ବ୍ଲିଚିଂ ପାଉଡ଼ର ପକାଇବାଠୁ ଆରମ୍ଭ କରି ଆଉ ରାତିରେ ଆପଣଙ୍କର ଫଗିଂ ମେସିନରେ ଆପଣଙ୍କର ଧୂଆଁ ସହର ସାରା ଦିଆଯାଇଛି।
ଆମର ଗଭର୍ଣ୍ଣମେଣ୍ଟରେ ତ ଫେସିଲିଟିଜ୍ ନାହିଁ ଟେଷ୍ଟ ପାଇଁ, ତ ପ୍ରାଇଭେଟ୍ ଲ୍ୟାବ୍ରେ ଯେଉଁଗୁଡ଼ା ଟେଷ୍ଟ ହେଇଛନ୍ତି ୯ଟା ପଜିଟିଭ୍ ଆସିଛନ୍ତି। ତା ଭିତରେ ଆମର ଡିଷ୍ଟ୍ରିକ୍ଟରେ କନଫର୍ମେଟରୀ ଯେଉଁ ଏଲିସା ଟେଷ୍ଟ, ସେ ଏଲିସାରେ ୩ ଜଣ ବାହାରିଛନ୍ତି। ଆଉ ସେମାନେ ବି ବାହାରେ ଆଡ଼ମିଟ୍ ହେଇକି ସେ ଡିସଚାର୍ଜ ହେଇକି ଆସିଲେଣି। ଆଉ ଯେଉଁମାନେ ପଜିଟିଭ୍ ବାହାରିଛନ୍ତି ସେମାନେ ବି ଟ୍ରିଟମେଣ୍ଟରେ ଅଛନ୍ତି।